ଏହି ଐତିହାସିକ ପରିବର୍ତ୍ତନ କାଳରେ ପ୍ରତ୍ୟେକ ଆଧ୍ୟାତ୍ମିକ ସଂସ୍ଥା ଏକ ଭଲ ସମୟକୁ ଅପେକ୍ଷା କରୁଛନ୍ତି, ଯାହାକୁ କି ସତ୍ୟଯୁଗ, ପ୍ରଜ୍ଞାଯୁଗ, ନବଯୁଗ ବା ସୁବର୍ଣ୍ଣ ଯୁଗ ବୋଲି କୁହାଯାଇପାରେ। ଏହି ସମୟକୁ 2500 ବର୍ଷ ପୂର୍ବରୁ ଅନ୍ତରୀକ୍ଷରେ ଦିବ୍ୟ ଆତ୍ମାମାନେ ଅପେକ୍ଷା କରୁଥିଲେ ଯେ ସେମାନେ ଏହି ସମୟରେ ମନୁଷ୍ୟ ରୂପରେ ପୁଣି ପୃଥିବୀକୁ ଆସି ଏହି ଐତିହାସିକ ପରିବର୍ତ୍ତନର ସାକ୍ଷୀ ହୋଇପାରିବେ। ସମସ୍ତଙ୍କର ଉତ୍କଣ୍ଠା ହେଉଥିବ ଯେ ଆସୁଥିବା ଏହି ସମୟ କେମିତି ହେବ। ଏ ବିଷୟରେ ଯୁଗଦ୍ରଷ୍ଟା ପରମପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ବାଙ୍ମୟ ନମ୍ବର 27ରେ ଲେଖିଛନ୍ତି ଯେ ସମଗ୍ର ବିଶ୍ୱର ମନୁଷ୍ୟମାନେ ପୃଥିବୀ ମାତାର ସନ୍ତାନ ଭାବେ ସ୍ନେହ, ବିଶ୍ୱାସ, ଭଲ ପାଇବା, ବୁଝାମଣା ସହିତ ବାନ୍ଧି ହୋଇ ଏକ ପରିବାରର ସଦସ୍ୟ ପରି ରହିବେ। ଅର୍ଥାତ୍ ପୃଥିବୀର ସନ୍ତାନ ପରି ବସୁଧୈବ କୁଟୁମ୍ବକମର ଭାବନା ଫଳବତୀ ହେବ। କେହି ଧନୀ ରହିବେ ନାହିଁ ବା କେହି ଗରିବ ରହିବେ ନାହିଁ। ଜାତି ଭେଦ, ଧନୀ ଗରିବର ପ୍ରାଚୀର ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହେବ। ପୃଥିବୀ ମାଆର ସମ୍ପତ୍ତିକୁ ସମସ୍ତେ ସମାନ ଭାବରେ ଉପଭୋଗ କରିବେ। ପ୍ରତ୍ୟେକ ବ୍ୟକ୍ତି ନିଜ କ୍ଷମତା ଅନୁସାରେ କାମ କରିବେ, କିନ୍ତୁ ଯେତିକି ଆବଶ୍ୟକ ସେତିକି ନେବେ। ଯେମିତି ଆଜି ଶାନ୍ତିକୁଞ୍ଜରେ ଚାଲିଛି। ସମ୍ପତ୍ତି ଠୁଳ କରି ରଖିବାକୁ ଏକ ଅପରାଧ ବୋଲି ମନେ କରାଯିବ। ନ୍ୟାୟ ମାର୍ଗରେ ଉପାର୍ଜନକୁ ସ୍ୱାଭିମାନର ସହ ସମସ୍ତେ ଭୋଗ କରିବେ। ସମସ୍ତେ ସାଦା ଜୀବନ ଏବଂ ଉଚ୍ଚ ବିଚାରକୁ ପସନ୍ଦ କରିବେ। ସମଗ୍ର ବିଶ୍ୱରେ ଗୋଟିଏ ଭାଷା, ଗୋଟିଏ ସଂସ୍କୃତି, ଗୋଟିଏ ଧର୍ମ ଏବଂ ଗୋଟିଏ ଶାସନ ବ୍ୟବସ୍ଥା, ଗୋଟିଏ ନ୍ୟାୟ ବ୍ୟବସ୍ଥା ରହିବ। ଗୋଟିଏ ଶାନ୍ତିରକ୍ଷା ବାହିନୀ ବିଶ୍ୱ ସରକାରଙ୍କ ଅଣ୍ଡରରେ କାମ କରିବ। ଅନୈତିକତା, ଭ୍ରଷ୍ଟାଚାର, ଶୋଷଣ, ଅନ୍ଧବିଶ୍ୱାସ, କୁପ୍ରଥା ଆଦି ଅତୀତର କାହାଣୀ ହୋଇଯିବ। କୋର୍ଟ କଚେରୀ ପର୍ଯ୍ୟନ୍ତ ଗଲା ଭଳି କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ଯଦି ବା ଏମିତି ସମସ୍ୟା ସୃଷ୍ଟି ହୁଏ, ତେବେ ପଞ୍ଚାୟତ ଦ୍ୱାରା ତା'ର ସମାଧାନ ହୋଇଯିବ। ଯଦି କେହି କାହାର ମୌଳିକ ଅଧିକାରକୁ ଛିନ୍ନ କରନ୍ତି, ତେବେ ତାଙ୍କୁ ଦୃଷ୍ଟାନ୍ତ ଦେଲା ଭଳି ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ ରହିବ। ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ, ସ୍ଥିର କରିବା ପାଇଁ ପରିବାର ନିୟନ୍ତ୍ରଣର ଯୋଜନା ଷ୍ଟ୍ରିକ୍ଟଲି ଫଲୋ କରାଯିବ। ବୈଶ୍ୱିକ ସ୍ତରର ଶିକ୍ଷା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଲାଗୁ ହେବ। ବୃଦ୍ଧ ବ୍ୟକ୍ତିମାନେ ତାଙ୍କର କ୍ଷମତା ଅନୁସାରେ କାମ କରିବେ, କାରଣ କେହି ଖାଲି ବସି ରହି ଖାଇବା ପାଇଁ ଚାହିଁବେ ନାହିଁ। ବୟସ୍କମାନଙ୍କର ବୁଦ୍ଧିମତ୍ତା ଏବଂ ପ୍ରତିଭାକୁ, ଅନୁଭବକୁ ସମସ୍ତେ ଉପଭୋଗ କରିବେ ଏବଂ ତା'ର ଲାଭ ଉଠାଇବେ। ଲୋକମାନେ ନିଜର ମୌଳିକ ଆବଶ୍ୟକତା ପୂର୍ତ୍ତି ପାଇଁ ଅଳ୍ପ ସମୟ କାମ କରିବେ ଏବଂ ବଳକା ସମୟକୁ ଆତ୍ମସୁଧାର ଏବଂ ସମାଜ ସେବାରେ ଲଗେଇବେ। ବୈଜ୍ଞାନିକ ଆବିଷ୍କାର ସବୁ ଆଧ୍ୟାତ୍ମିକ କ୍ଷେତ୍ରକୁ ଉଚ୍ଚରେ ଉଠାଇବା ପାଇଁ ନିୟୋଜିତ କରାଯିବ। ମ୍ୟାଟେରିଆଲ ସାଇନ୍ସ ଅପେକ୍ଷା ସ୍ପିରିଚୁଆଲ ସୁପର ସାଇନ୍ସକୁ ଲୋକମାନେ ଅଧିକ ପସନ୍ଦ କରିବେ। ଏହି ଉପରୋକ୍ତ କଥା ସବୁ ବିଶ୍ୱର ବଡ଼ ବଡ଼ ଆଧ୍ୟାତ୍ମିକ ଗୁରୁମାନେ ଲେଖି ଯାଇଛନ୍ତି, ଯାହାକୁ ପରମପୂଜ୍ୟ ଗୁରୁଦେବ କ୍ରିୟାନ୍ୱିତ କରିବା ପାଇଁ ଆମ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।